ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ସଂସଦରେ ଚାଲିଥିବା ଶୀତକାଳୀନ ଅଧିବେଶନରେ ଏହି ବିଧେୟକକୁ ଆଗତ କରାଯାଇପାରେ। ମିଳିତ ସଂସଦୀୟ କମିଟିକୁ ସରକାର ବିଲ୍ ପଠାଇବାର ସମ୍ଭାବନା ରହିଛି। ଏକକାଳୀନ ମତଦାନ କରିବା ଲୋକସଭା ନିର୍ବାଚନରେ ବିଜେପି ଦେଇଥିବା ପ୍ରମୁଖ ପ୍ରତିଶ୍ରୁତିରୁ ଅନ୍ୟତମ ଥିଲା। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ସରକାର ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ କରିବାର ସପ୍ତାହ ପରେ ଏହି ପ୍ରକ୍ରିୟା ଘଟିଛି। ପର୍ଯ୍ୟାୟକ୍ରମେ ଲୋକସଭା, ରାଜ୍ୟସଭା ତଥା ସ୍ଥାନୀୟ ସଂସ୍ଥା ପାଇଁ ଏକକାଳୀନ ମତଦାନ କରିବାକୁ ପ୍ୟାନେଲ ପରାମର୍ଶ ଦେଇଛି। ତେବେ ଏହି ପଦକ୍ଷେପକୁ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପରି ଅନେକ ଇଣ୍ଡି ମେଣ୍ଟ ସଦସ୍ୟ ଜୋରଦାର ବିରୋଧ କରିଛନ୍ତି। ଏହା କେନ୍ଦ୍ରରେ ଶାସକ ଦଳ ପାଇଁ ଲାଭଦାୟକ ହେବ ବୋଲି ଇଣ୍ଡି ମେଣ୍ଟ ଅଭିଯୋଗ କରିଛି। ସେପଟେ କିନ୍ତୁ ନୀତିଶ କୁମାରଙ୍କର ଜେଡିୟୁ ଏବଂ ଚିରାଗ ପାସୱାନଙ୍କର ଏଲଜେପି ପରି ପ୍ରମୁଖ ଏନଡିଏ ସହଯୋଗୀମାନେ ଏକକାଳୀନ ନିର୍ବାଚନକୁ ସମର୍ଥନ କରିଛନ୍ତି। ତେଣୁ ଏସବୁ ଭିତରେ ଯେ ବାଟ ଫିଟୁଛି ଏକକ ନିର୍ବାଚନ ପାଇଁ, କାରଣ କ୍ୟାବିନେଟ୍ ଏ ସଂକ୍ରାନ୍ତରେ ମଞ୍ଜୁରୀ ଦେଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ସଂସଦରେ ଉଭୟ ଲୋକସଭା ଏବଂ ବିଧାନ, କ୍ଷମା କରିବେ, ରାଜ୍ୟସଭାରେ ଏନେଇ ଚର୍ଚ୍ଚା ହେବ। ଏହାର ମେରିଟ୍ସ କ'ଣ ରହିଛି, ଡିମେରିଟ୍ସ କ'ଣ ରହିଛି, ସେ ତମାମ ସଂକ୍ରାନ୍ତରେ ମଧ୍ୟ ବିତର୍କ ହେବ। ତେଣୁ ଏସବୁ ଭିତରେ ବଡ଼ ଅପଡେଟ୍, ଯେଉଁ କିଛି ଦିନ ହେଲା ଏକକ ନିର୍ବାଚନକୁ ନେଇ ଦେଶରେ ଯେଉଁ ବଡ଼ ବିତର୍କ ସୃଷ୍ଟି ହୋଇଥିଲା ଏବଂ ଏହାରି ଭିତରେ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏକକ ନିର୍ବାଚନକୁ ନେଇ। ଯେ ରାମନାଥ କୋବିନ୍ଦଙ୍କ ଯେଉଁ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା, ସେ କମିଟି ମଧ୍ୟ ସଂକ୍ରାନ୍ତରେ ଅନେକ ତଥ୍ୟ ଅନୁଧ୍ୟାନ କରିଛି, ଅନେକ ରିପୋର୍ଟକୁ ଆଧାରକୁ ନେଇଛି, ଅନେକଙ୍କର ମଧ୍ୟ ମତାମତ ଏଥିରେ ସାମିଲ କରାଯାଇଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏ ରିପୋର୍ଟ ମଧ୍ୟ ସରକାରଙ୍କୁ ଦିଆଯାଇଥିଲା। ଏହି ରିପୋର୍ଟରେ ଏକକ ନିର୍ବାଚନ ସପକ୍ଷରେ ଯେଉଁ ଯୁକ୍ତି ଆସିଥିଲା, ସେଗୁଡ଼ିକୁ ମଧ୍ୟ ଦର୍ଶାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକକ ନିର୍ବାଚନ ପାଇଁ ଗୋଟିଏ ବାଟ ଫିଟୁଥିବା କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବା ପାଇଁ ପଡ଼ିବ, ଯଦି ଏକକ ନିର୍ବାଚନ କଥା କୁହାଯାଉଛି। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି, ସମ୍ବିଧାନରେ 5ଟି ସଂଶୋଧନ କରିବା ପାଇଁ ହେବ ଏହି ଏକକ ନିର୍ବାଚନ ପାଇଁ। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟରେ 2/3 ସଦସ୍ୟଙ୍କ ସମର୍ଥନ ମଧ୍ୟ ଆବଶ୍ୟକ ରହିଛି। ଲୋକସଭାରେ 362 ଏବଂ ରାଜ୍ୟସଭାରେ 163 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି ଏକକ ନିର୍ବାଚନ ପାଇଁ। ପାର୍ଲାମେଣ୍ଟରେ ବିଲ୍ ପାସ୍ ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାରେ ମଧ୍ୟ ଅନୁମୋଦନ ଜରୁରୀ ଏବଂ ରାଜ୍ୟସଭାରେ ଏନଡିଏ ପାଖରେ 112 ଏବଂ ବିରୋଧୀଙ୍କ ପାଖରେ 85 ସଂଖ୍ୟା ରହିଛି। ଲୋକସଭାରେ ଏନଡିଏ ପାଖରେ 292 ଆସନ ରହିଛି। ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ପରେ ବିଲ୍ ଆଇନରେ ପରିଣତ ହେବ। ତେଣୁ ପାର୍ଲାମେଣ୍ଟରେ 2/3 ସମର୍ଥନ ମୋଦିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏହା ପୂର୍ବରୁ ଅନେକ ବିରୋଧ କରୁଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳର ଜୋରଦାର ମଧ୍ୟ ବିରୋଧ କରୁଛନ୍ତି, ଏକକ ନିର୍ବାଚନ ସପକ୍ଷରେ ଯାଉନାହାନ୍ତି। 32ଟି ରାଜନୈତିକ ଦଳର ଏ ପ୍ରସ୍ତାବକୁ ମଧ୍ୟ ସମର୍ଥନ ଦେଇଛନ୍ତି ଏକକ ନିର୍ବାଚନ ସଂକ୍ରାନ୍ତରେ, କିନ୍ତୁ ଅନ୍ୟାନ୍ୟ ରାଜନୈତିକ ଦଳ, କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଏହାକୁ ମଧ୍ୟ ବିରୋଧ କରିଛନ୍ତି। ତେଣୁ ଏସବୁ ଭିତରେ ଏକକ ନିର୍ବାଚନକୁ ନେଇ ଦେଶରେ ଯେଉଁ ବିତର୍କ ଜାରି ରହିଥିଲା ଏବଂ ଏଇ ବିଲ୍ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି ଏବଂ ଯେତେବେଳେ ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ର ସରକାର, ଏହାକୁ ନେଇ ଅନେକ ଆଲୋଚନା କରାଯିବ, ବିରୋଧୀଙ୍କର ମତାମତ ମଧ୍ୟ ରହିବ, କାହିଁକି ସେମାନେ ବିରୋଧ କରୁଛନ୍ତି, ସରକାର କାହିଁକି ଏ ସଂକ୍ରାନ୍ତରେ ବିଲ୍ ଆଣୁଛନ୍ତି, ସେ ତମାମ ସଂକ୍ରାନ୍ତରେ ଆଗାମୀ ଦିନରେ ଗୋଟିଏ ବଡ଼ ବିତର୍କ ହେବାର ଯଥେଷ୍ଟ ସମ୍ଭାବନା ରହିଛି।